ଭୁବନେଶ୍ୱର ଦିଲ୍ଲୀ ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି। ଯାତ୍ରୀଙ୍କୁ ଓହ୍ଲାଇ ଦେବା ପରେ ବିମାନ ବାତିଲ। ଏୟାରପୋର୍ଟରେ ଯାତ୍ରୀଙ୍କ ପାଟିତୁଣ୍ଡ। ନିଆଳି ପରେ ଏବେ କଳାହାଣ୍ଡି କଲମପୁରରେ ମେଣ୍ଢା ମୃତ୍ୟୁ। ଅଜଣା ଜନ୍ତୁ ମାରିଥିବା ସନ୍ଦେହ। ସେପଟେ ନିଆଳି ସସ୍ପେନ୍ସ ଉପରୁ ହଟିନି ପରଦା। ଭୁବନେଶ୍ୱର ଭରତପୁରରେ ମଦ ବିରୋଧରେ ତାତିଲେ ଲୋକେ। ଚୋରା ମଦ ବିକ୍ରି ଅଭିଯୋଗରେ ଭାଙ୍ଗିଲେ ଦୋକାନ। ସେପଟେ ଗଞ୍ଜାମ ପୁରୁଷୋତ୍ତମପୁରରେ ମହିଳାଙ୍କ ଭଙ୍ଗାରୁଜା। ଜୁନ୍ରେ ରାଜ୍ୟରେ କମିଲା ବର୍ଷା। ସ୍ୱାଭାବିକଠାରୁ 4% କମ୍ ବର୍ଷିଛି। 8 ଜିଲ୍ଲାରେ 19%ରୁ 39% ପର୍ଯ୍ୟନ୍ତ କମ୍ ବର୍ଷା ରେକର୍ଡ। ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ ନୀତି। ଲକ୍ଷାଧିକ ଭକ୍ତଙ୍କ ସମାଗମ। କାଲି ବାହୁଡ଼ାରେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପ୍ରସ୍ତୁତି। ଏବଂ 2 ଦିନ ପରେ ଭୁବନେଶ୍ୱରରେ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଏଣେ ଉଦ୍ଘାଟନୀ ଉତ୍ସବ ପାଇଁ ଜୋରଦାର ଅଭ୍ୟାସ।